ଜୁଲାଇ 21ରୁ ସଂସଦର ମୌସୁମୀ ଅଧିବେଶନ। ଜୁଲାଇ 21ରୁ ଅଗଷ୍ଟ 12 ଯାଏ ଚାଲିବ ଅଧିବେଶନ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ଅପରେସନ ସିନ୍ଦୁରକୁ ମିଳିଥିଲା ବଡ଼ ସଫଳତା। ଭାରତର ଆକ୍ରମଣରେ ପାକିସ୍ତାନର 6ଟି ବାୟୁସେନା ଫାଇଟର ଜେଟ୍, 2ଟି ଉଚ୍ଚ କ୍ଷମତା ସମ୍ପନ୍ନ ସର୍ଭେଲାନ୍ସ ଏୟାରକ୍ରାଫ୍ଟ ନଷ୍ଟ ହୋଇଥିଲା। ଏହାସହ 10ଟି ସଶସ୍ତ୍ର ଡ୍ରୋନ୍, ଗୋଟିଏ C-130 Hercules transport aircraft ବି ଧ୍ୱଂସ ହୋଇଥିଲା ବୋଲି ସୂଚନା ମିଳିଛି। ପାରିବାରିକ ହିଂସା ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ପାରିବାରିକ ହିଂସାର ଶିକାର ମହିଳାଙ୍କୁ ସହାୟତା ଲାଗି ଆସନ୍ତା 6 ସପ୍ତାହ ମଧ୍ୟରେ ସୁରକ୍ଷା ଅଧିକାରୀଙ୍କୁ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଭୁଲ ଇଞ୍ଜେକ୍ସନରୁ ମୃତ୍ୟୁ ଘଟଣାରେ ବିଏମ୍ଟି ଗଠନ କରିଛନ୍ତି 5 ଜଣିଆ ଟିମ୍। ଜଗତପୁର ଥାନା ଅନ୍ତର୍ଗତ ସାତବାଟିଆ ସାରୁଣୀ ବଣ ଅଞ୍ଚଳରୁ ନକଲି ମୋବିଲ ପ୍ରସ୍ତୁତ କାରଖାନା ଠାବ ହୋଇଛି। ଚଢ଼ାଉ ସମୟରେ କାରଖାନାର 2 ଜଣଙ୍କୁ ପୋଲିସ ଗିରଫ କରିବା ସହିତ ବ୍ୟବହୃତ ନକଲି ମୋବିଲ ଓ ମାପକ ଯନ୍ତ୍ରକୁ ଜବତ କରିଛି। ପୁଣି ଧରାପଡ଼ିଲେ ଆଉ ଜଣେ ପାକିସ୍ତାନ ସ୍ପାଏ। ପାକିସ୍ତାନ ଲାଗି ଗୁପ୍ତଚର ବୃତ୍ତି ଅଭିଯୋଗରେ ପଞ୍ଜାବ ପୋଲିସ ଜସବୀର ସିଂ ନାମକ ଜଣେ ୟୁଟ୍ୟୁବରଙ୍କୁ ଗିରଫ କରିଛି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ହରିୟାଣା ଗସ୍ତ। ହରିୟାଣାର କଂଗ୍ରେସ ସାଂଗଠନିକ ବିନ୍ୟାସ ସମ୍ପର୍କରେ ରାହୁଲ ଆଲୋଚନା କରିବେ ବୋଲି କହିଛନ୍ତି ପିସିସି ସଭାପତି ଉଦୟ ଭାନୁ। ଆଇପିଏଲ୍ ଫାଇନାଲ ଟକ୍କରରେ ବାଜି ମାରିନେଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। 18 ବର୍ଷ ପରେ ଆରସିବି ହାତେଇଲା ଟ୍ରଫି। 191 ରନ୍ର ଟାର୍ଗେଟ ଦେଇଥିଲା ଆରସିବି। 184 ରନ୍ କରିବାରେ ସକ୍ଷମ ହୋଇଥିଲା ପଞ୍ଜାବ। କଳାଟଙ୍କା ଗ୍ୟାଙ୍ଗ ପୋଲିସ କବ୍ଜାରେ, ମହିଳାଙ୍କ ସମେତ 5 ଗିରଫ। ଜଗତର ନାଥ ମହାପ୍ରଭୁ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ପୂର୍ବରୁ ମୁକ୍ତିଲାଭ କରିବାକୁ ଯାଉଛି ଓଡ଼ିଆ ସିନେମା ଶ୍ରୀ ଜଗନ୍ନାଥଙ୍କ ନବକଳେବର।